ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ପ୍ରିୟା ଭକ୍ତିଭାବ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କେତେ ତାରିଖରେ ଚନ୍ଦ୍ରଗ୍ରହଣ ଆଉ ଲକ୍ଷ୍ମୀ ପୂଜା ହେବ କି ନାହିଁ, ସେହି ବିଷୟରେ କଥା ହେବା। 2023ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ଦ୍ୱିତୀୟ କାହିଁକି ନା 2023ରେ ପଡ଼ିଥିଲା ଦୁଇଟି ଚନ୍ଦ୍ରଗ୍ରହଣ। ଗୋଟିଏ ଭାରତରେ ଦୃଶ୍ୟମାନ ନଥିଲା, ସେଥିପାଇଁ ତାକୁ ପାଳନ କରାଯାଇ ନଥିଲା। କିନ୍ତୁ ଏଥର ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ତେବେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ ସମଗ୍ର ପୃଥିବୀ ଉପରେ, ଚାଲନ୍ତୁ ଜାଣିବା। ଗ୍ରହଣ ଲାଗିବ କେଉଁ ସମୟରେ, ସର୍ବମୁଖ୍ୟ ହେବ କେଉଁ ସମୟରେ, ଚନ୍ଦ୍ର ପୂଜା କରିବା କେଉଁ ସମୟରେ, ଗଜଲକ୍ଷ୍ମୀ ପୂଜା ହେବ କେଉଁ ସମୟରେ, ଚଉରା ପୂଜା ବା ଡାଲା ପୂଜା ବା ଚାନ୍ଦ ପୂଜା କରିବା କେଉଁ ସମୟରେ, କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମାରେ କାହିଁକି ହେଉନଥାଏ? ଏହା ଗୋଟିଏ ବଡ଼ ପ୍ରଶ୍ନ। ଆପଣମାନଙ୍କ ମନକୁ କେବେ ଆସିଛି କି ଯେଉଁ କଥା ଆମେ ଜାଣିବା ଶାସ୍ତ୍ର କୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରରେ ସଂଚାର କରନ୍ତି ବା 15 ନକ୍ଷତ୍ରରେ ସଂଚାର କରନ୍ତି, ସେହିଦିନ ହିଁ ପୂର୍ଣ୍ଣିମା ରାତ୍ରିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା ବା ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଅଛି। ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ରାତ୍ରି 1ଟା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା ତିଥି ଆରମ୍ଭ ହେଉଛି। ତେଣୁ ସେ ଦିନର ଗ୍ରହଣ ସମୟକୁ ବିଚାର କଲେ ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1ଟା 5 ମିନିଟ୍, ଗ୍ରହଣର ମଧ୍ୟ ସମୟ ରହିଛି ରାତ୍ରି 1ଟା 44 ମିନିଟ୍ ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି ରାତ୍ରି 2ଟା 22 ମିନିଟ୍। ବନ୍ଧୁଗଣ, ଶାସ୍ତ୍ର କହିଲେ କି ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥି ସନ୍ଧିସ୍ଥଳରେ ହିଁ ଗ୍ରହଣ ଲାଗେ। ତେଣୁ 28 ତାରିଖ ଦିନ ରାତି 1ଟା 5 ମିନିଟ୍ ଆରମ୍ଭ ହେଉଛି ଗ୍ରହଣର ସ୍ପର୍ଶ ସମୟ। ଏବେ ନିଷେଧ ବା ହାଣ୍ଡି ଛାଡ଼ କେତେବେଳେ କରିବ? ଆମର ଧର୍ମ ସିନ୍ଧୁ ଗ୍ରନ୍ଥ କୁହନ୍ତି, ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା ବିଧି ଅଟେ। 3 ପ୍ରହର କହିଲେ ଏକ ପ୍ରହର 3 ଘଣ୍ଟା, ତେଣୁ 3 ପ୍ରହର 9 ଘଣ୍ଟା। ଅର୍ଥାତ୍ ଗ୍ରହଣର ସ୍ପର୍ଶ ସମୟଠାରୁ 9 ଘଣ୍ଟା ପୂର୍ବରୁ ଆମକୁ ଦେବନୀତି ପାକତ୍ୟାଗ କରିବାକୁ ପଡ଼ିବ। ଯଦି ଗ୍ରହଣର ସ୍ପର୍ଶ ସମୟ 1ଟା 5 ମିନିଟ୍ ହୁଏ, ତାହେଲେ ତା'ର 9 ଘଣ୍ଟା ପୂର୍ବ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନା କରିବା। 4ଟା 5 ମିନିଟ୍ ପରେ ହାଣ୍ଡି ଛାଡ଼ କରିବା ଏବଂ ଦେବନୀତି ବନ୍ଦ ରଖିବା। ଆମର ଯେଉଁ କୁମାର ପୂର୍ଣ୍ଣିମା ପୂଜା ହେଉଛି, ତାହା ଆମେ 4ଟା 5 ମିନିଟ୍ ପୂର୍ବରୁ ଆମେ ଡାଲା ପୂଜା କରିବା। କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା ବା ବୃନ୍ଦାବତୀଙ୍କ ପୂଜା କରିବା, ତା ପୂର୍ବରୁ ଲକ୍ଷ୍ମୀ ପୂଜା ମଧ୍ୟ ସାରିବା ଦରକାର। ତାପରେ ଅପରାହ୍ନ 4ଟା 5 ମିନିଟ୍ ଠାରୁ ରାତ୍ରି 2ଟା 22 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ, ପାକ ଭୋଜନ ନିଷେଧ ରହିବ। ବୃଦ୍ଧ, ରୋଗୀ, ଶିଶୁ ଏମାନଙ୍କ ପାଇଁ କିଛି ନିୟମ ରହିବ ନାହିଁ। ଏବେ ଆମେ ଜାଣିବା କେଉଁ ରାଶି ପାଇଁ ଶୁଭ ରହିବ। ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ଏହି ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ରହିବ। ଆଉ କିଛି ମାତ୍ରାରେ ଅର୍ଥାତ୍ ସିଂହ, ତୁଳା ଏବଂ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ମଧ୍ୟମ ଫଳ ଦେବ।
ଏତଦ ବ୍ୟତୀତ ଅନ୍ୟ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ, ଯେମିତିକି ମେଷ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ଏହି ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦୃଶ୍ୟ ଅଶୁଭ ଅଟେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକି ଲାଇକ୍ କରିବାକୁ ଭୁଲିବେନି।